ପଶ୍ଚିମାଞ୍ଚଳ ଏକତା ମଞ୍ଚ, ଯିଏକି ଗୁରୁଶ୍ରୀ ସତ୍ୟନାରାୟଣ ବେହେରାଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବରେ ପାଳନ କରୁଥିଲା, ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ଅଧିକା ପ୍ରଚାର ପ୍ରସାର ଲାଗି। ଏବେ ଆମେ ଦେଖୁଛୁ ଯେ ପଶ୍ଚିମ ଓଡ଼ିଶାରେ ଯେନ୍ 10.5ଟା ଜିଲ୍ଲା ଅଛି, 10ଟା ଜିଲ୍ଲା ଏବଂ 8ଟି ସବ୍ ଡିଭିଜନ, ସେ ସବ୍ ଏଇ ଯେନ୍ ସାମଗ୍ରୀ ବିକାଶ ହେବାର କଥା ନାହିଁ ପାରବାର। କାରଣ ରାଜ୍ୟର ରାଜସ୍ୱରେ ଆମେ ପଶ୍ଚିମ ଓଡ଼ିଶାବାସୀ ସିଂହ ଭାଗ ଦେଉଛୁ, କିନ୍ତୁ ପାଇଲା ବେଳେ କିଛି ନାଇଁ ପାଇପାରବାର। ବିଭିନ୍ନ ଅଧିକାର ଲଢ଼େଇ, ବିଭିନ୍ନ ଅଧିକାର ଆମେ ନାଇଁ ପାଇପାରବାର ଏବଂ ବିଭିନ୍ନ ଅଧିକାର ଲଢ଼େଇ ଲଢ଼ବାର୍ ଲାଗି ଗୋଟେ ସାମଗ୍ରିକତା ରଖବାର୍ ଲାଗି, ଗୋଟେ ସାମୂହିକତା ରଖବାର୍ ଲାଗି ଆମେ ଗୋଟେ ପ୍ରୟାସ କରୁଛୁ। ତ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଗାମୀ ଅକ୍ଟୋବର-୧୬ ତାରିଖ ଦିନ ସମ୍ବଲପୁରରେ ଗୋଟେ ପଶ୍ଚିମାଞ୍ଚଳର ସମନ୍ୱୟ ବୈଠକ ଆୟୋଜନ କରିଛେ, ଯେନ୍ଥିରେ ଆମେ ଇ 10.5ଟା ଜିଲ୍ଲାରେ ଯେଉଁମାନେ ଅଧିକାର ଲଢ଼େଇ ଲଢ଼ୁଛନ୍, ବିଭିନ୍ନ ଅନୁଷ୍ଠାନ ବା ବ୍ୟକ୍ତିବିଶେଷ, ସମସ୍ତଙ୍କୁ ଏକଜୁଟ କରିକିରି ଗୋଟେ କମନ୍ ମିନିମମ୍ ପ୍ରୋଗ୍ରାମ, ଯେନ୍ କମନ୍ ମିନିମମ୍ ପ୍ରୋଗ୍ରାମର ଏମ୍ ରହିବା ଡେଭଲପମେଣ୍ଟ ବା ବିକାଶ, ସେଥିକେ ନେଇକରି ଆମେ ଗୋଟେ ସମନ୍ୱୟ ବୈଠକ ରଖିଛୁ। ସେଥିଲାଗି ଆଜି ଆମେ ବୌଦ୍ଧ ଆସିଥିଲୁ, ବୌଦ୍ଧର କିଛି ମାନ୍ୟଗଣ୍ୟ ଲୋକଙ୍କୁ ଭେଟିଛୁ।